ହେବାକୁ ଯାଉଛି ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା। ଆଉ କିଛି ଦିନ ପରେ ଅନୁଷ୍ଠିତ ପୌରାଣିକ କଥାବସ୍ତୁ ଉପରେ ଆଧାରିତ ମହାନ ନାଟକ ଧନୁଯାତ୍ରା ଆରମ୍ଭ ହେବ। ଏଥିପାଇଁ ଚଳଚଞ୍ଚଳ ହୋଇପଡ଼ିଲେଣି ବରଗଡ଼ବାସୀ। ଚଳିତ ବର୍ଷ ଏହି ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା 77ତମରେ ପହଞ୍ଚିଛି। ଧନୁଯାତ୍ରା ପାଇଁ ଆଜି ଶୁଭସ୍ତମ୍ଭ ସ୍ଥାପନ କରାଯିବ। ନିର୍ଦ୍ଧାରିତ ଲଗ୍ନ ସଂଖ୍ୟା 5:30 ସମୟରେ ପ୍ରଥମେ ବରଗଡ଼ ଅଧିଷ୍ଠାତ୍ରୀ ଦେବୀ ମା ସମଲେଶ୍ୱରୀ ମନ୍ଦିରରେ ପୂଜାର୍ଚ୍ଚନା କରାଯାଇଥିଲା। ଏହାପରେ ଏକ ଶୋଭାଯାତ୍ରାରେ ବାହାରି ପୂଜାର୍ଚ୍ଚନା ପରେ ହାଟପଦା ସଞ୍ଚାର ପଡ଼ିଆରେ ଶୁଭସ୍ତମ୍ଭ ସ୍ଥାପନ କରାଯାଇଛି। ପରମ୍ପରା ଅନୁଯାୟୀ ଧନୁଯାତ୍ରାର ଶୁଭାରମ୍ଭ ପାଇଁ ମା ସମଲେଶ୍ୱରୀ ଆଶୀର୍ବାଦ ନେଇ ଏହି କାର୍ଯ୍ୟକ୍ରମ ଆରମ୍ଭ କରାଯାଇଥାଏ। ଆସନ୍ତା 2025 ଜାନୁଆରୀ 3ରୁ 13 ତାରିଖ ପର୍ଯ୍ୟନ୍ତ, ଅର୍ଥାତ୍ 11 ଦିନ ଧରି ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା ହେବାକୁ ସ୍ଥିର କରାଯାଇଛି। ତେବେ ଧନୁଯାତ୍ରା ପାଇଁ ପୂର୍ବରୁ ହୋଇଥିବା ଆଲୋଚନାରେ ଚଳିତ ମାସ 4 ତାରିଖରେ ଶୁଭସ୍ତମ୍ଭ ସ୍ଥାପନ କରାଯିବା ପାଇଁ ନିଷ୍ପତ୍ତି ନିଆଯାଇଥିଲା। ଖୋଲା ରଙ୍ଗମଞ୍ଚ ଭାବେ ବିଶ୍ୱ ପ୍ରସିଦ୍ଧ ଆଖ୍ୟା ପାଇଛି ବରଗଡ଼ ଧନୁଯାତ୍ରା। ଧନୁଯାତ୍ରା ନିର୍ବିଘ୍ନରେ ସମାପନ ପାଇଁ ଅଷ୍ଟାଗୁଳା ନାଗପୂଜା କରାଯାଇଛି। ରାଜପୁରୋହିତ ନିଖିଲ ପୂଜା କାର୍ଯ୍ୟ ସମ୍ପାଦକ କରିଥିବା ବେଳେ ଜିଲ୍ଲାପାଳ ତଥା ଧନୁଯାତ୍ରା ମହୋତ୍ସବ ସମିତିର ସଭାପତି ଆଦିତ୍ୟ ଗୋଏଲ ଓ ଆରକ୍ଷୀ ଅଧୀକ୍ଷକ ପ୍ରହ୍ଲାଦ ସହାୟକ ମୀନା କର୍ତ୍ତା କାର୍ଯ୍ୟ ତୁଲାଇଥିଲେ। ଏହି ଅବସରରେ କଂସ ଭୂମିକା ପାଇଁ ଭୁବନେଶ୍ୱର ପ୍ରଧାନଙ୍କୁ ବରଣ କରାଯାଇଥିଲା। ଏହି ପରିପ୍ରେକ୍ଷୀରେ ଅନ୍ୟମାନଙ୍କ ମଧ୍ୟରେ ଧନୁଯାତ୍ରା ମହୋତ୍ସବ ସମିତିର ସମ୍ପାଦକ ସୁରେଶ୍ୱର ଶତପଥୀ, ରାଜେନ୍ଦ୍ର ପ୍ରସାଦ ସିଂ, ରାଜେଶ ଶତପଥୀ, ନନ୍ଦକୁମାର ମିଶ୍ର, ଅତିରିକ୍ତ ଜିଲ୍ଲାପାଳ ମଧୁଛନ୍ଦା ସାହୁ, ଏଡିଏମ୍ ମହେନ୍ଦ୍ର ମହାପାତ୍ର ତଥା ବିଭିନ୍ନ କମିଟିର ସଦସ୍ୟ ଉପସ୍ଥିତ ରହିଥିଲେ। ଶୋଭାଯାତ୍ରାରେ ଶଙ୍ଖ, ଘଣ୍ଟ, ସଞ୍ଚାର, ଦୁଲଦୁଲି ବାଦ୍ୟ, ସଂକୀର୍ତ୍ତନ ଇତ୍ୟାଦି ସାମିଲ ହୋଇଥିଲା।
ଆଜି ଆମର ପରମ୍ପରା ଅନୁସାରେ ମା ସମଲେଇଙ୍କର ମନ୍ଦିରରୁ ପୂଜାର୍ଚ୍ଚନା ହେଇକରି ପ୍ରସେସନ୍ ଆସିଲା, ଦୁର୍ଗା ମାଙ୍କର ମନ୍ଦିରରେ ପୂଜା ହେଲା ଏବଂ ତାପରେ ଆମର ସଞ୍ଚାର ମଣ୍ଡଳୀରେ ଆମର ଶୁଭସ୍ତମ୍ଭ ସ୍ଥାପିତ ହେଇଛେ। ଶୁଭସ୍ତମ୍ଭ ସ୍ଥାପିତ ହେଲା ପରେ ଆମର ଧନୁଯାତ୍ରାକେ କେନ୍ତେ ଏଇଥର ଅଧିକ ବ୍ୟାପକ କରିପାରମା, ଅଧିକ ଆକର୍ଷକ କରିପାରମା, ବିଶ୍ୱ ଦରବାରରେ ପ୍ରତିଷ୍ଠିତ କରବାର୍ ଲାଗି ଅଧିକା କାଣା କରାଯାଇ ପାରବା, ସେ ଦିଗରେ ମୁଇଁ ସମସ୍ତ ବରଗଡ଼ ଜିଲ୍ଲାବାସୀଙ୍କର ସହଯୋଗ କାମନା କରୁଛି।
ଆଜି ଆମର ଆସନ୍ତା ଧନୁଯାତ୍ରା ଲାଗି ଶୁଭ ସ୍ଥାପନ ସମାରୋହ ଅନୁଷ୍ଠିତ ହେଇଛି। ମୁଁ ସବୁ ବରଗଡ଼ବାସୀମାନଙ୍କୁ ଏଇଟା ଜଣାଇବାକୁ ଚାହେଁ, ଆମର ଆସନ୍ତା ଧନୁଯାତ୍ରା ଲାଗି ଅଲରେଡ଼ି ପ୍ରିପାରେସନଟା ଚାଲିଛି। ସବୁ ସବ୍ କମିଟି ଲେଭେଲରେ ତାର ପ୍ରିପାରେସନଟା ଚାଲିଛି। ଅଲରେଡ଼ି ଆମର ଧନୁଯାତ୍ରା ଏକ୍ଜିକ୍ୟୁଟିଭ କମିଟି ମିଟିଂ ମଧ୍ୟ 2 ସାର୍ ହେଇସାରିଛି। ଆମେ ଆପଣଙ୍କ ପାଇଁ ପ୍ରିପାରେସନ୍ କରୁଛୁ ଆଉ ମୁଁ ଆପଣ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି, ଏଥର ଧନୁଯାତ୍ରା ଯେଉଁ ହେବ ସେଥିରେ ଆପଣମାନେ ଭଲ ଭାବେ ପାର୍ଟିସିପେଟ୍ କରିବେ। ମୁଁ ଆପଣ ସମସ୍ତଙ୍କୁ ମେସେଜ ଦେବାକୁ ଚାହେଁ କି ଏଥର ଯେଉଁ ଧନୁଯାତ୍ରା ହେବ, ଆମେ ଚେଷ୍ଟା କରୁଛୁ ପ୍ରଶାସନ ତରଫରୁ କେମିତି ସେଟା ଭଲ ଭାବେ ହେଇପାରିବ। ଆପଣମାନେ ସମସ୍ତେ ଏଥିରେ ଭଲ ମାତ୍ରାରେ ପାର୍ଟିସିପେଟ୍ କରନ୍ତୁ।
ଆଜି ଆମ ବରଗଡ଼ ଯେ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା ଅଛି, ତାଙ୍କ ଶୁଭ ସ୍ତମ୍ଭ ସ୍ଥାପନା ହେଇଛି। ଧନୁଯାତ୍ରା ଏଥର 3 ଜାନୁଆରୀରୁ 13 ଜାନୁଆରୀ ସୁଦ୍ଧା ହେବ। ଆଉ ଗତ ବର୍ଷ ସବୁବେଳେ ସବୁ ବର୍ଷ ଯେମିତି ଭଲରେ ହେଉଛି, ସବୁ ଲୋକ ଏନ୍ଜୟ କରୁଛି। ବହୁତ ଲୋକ ଦୂର ଦୂରରୁ, ଅଲଗା ଷ୍ଟେଟ୍ ଛତିଶଗଡ଼ ସାଇଡ଼ରୁ, ବହୁତ ରାଜ୍ୟର ଦୂର ଦୂରରୁ ଆସୁଛି। ଏଇଠି ଆସିକି ଆମର ଯେ ଏଇଠି ବରଗଡ଼ର ଯେ ସମୃଦ୍ଧ କଲଚର ଅଛି, ସଂସ୍କୃତି ଅଛି, ତାର ଝଲକ ନେଇକି ଯାଉଛି, ବହୁତ ଭଲ ଏକ୍ସପିରିଏନ୍ସ ନେଇକି ଯାଉଛି। ଏଥର ବି ଆମେ ଭଲ ଆରେଞ୍ଜମେଣ୍ଟ କରିବୁ କି ଲୋକ ଆସିବ, ଏନ୍ଜୟ କରିବ ଆଉ ଏଇଠିରୁ ଭଲ ଏକ୍ସପିରିଏନ୍ସ ନେଇକି ଯିବ।
ନା ନିଖିଲ କୁମାର ଦାସ, କାହ୍ନା ବୋଲି ଜାଣସନ୍ ସମସ୍ତେ। ମୁଇଁ ଯେନ୍ ଆମର ପୂର୍ବତନ ଥିଲେ ପଣ୍ଡିତ ରାଜପୁରୋହିତ, ତାଙ୍କର ନାତି। ଆଉ ଆଜି ଶୁଭସ୍ତମ୍ଭ ସ୍ଥାପନଟା, ଧନୁଯାତ୍ରାର ଶୁଭସ୍ତମ୍ଭ ସ୍ଥାପନଟା ସବୁ ବର୍ଷ ଯେନ୍ତା ହେସି ସେନ୍ତା ବରୁଣ ପୂଜା ହେଇକରି ଅଷ୍ଟକୁଳା ନାଗଙ୍କର ପୂଜା ହେଲା। ପୂଜା ହେଇକରି ତାପରେ ଶୁଭସ୍ତମ୍ଭ ସ୍ଥାପନ ହେଇଛି। ଦେଖୁନ୍, ଶୁଭସ୍ତମ୍ଭ ସ୍ଥାପନ ହେସି, ଆମର ଅଷ୍ଟକୁଳା ନାଗ ପୂଜା ହେସି, ଧରଣୀ ପୂଜା, ଧରିତ୍ରୀ ପୂଜା ହେଲା ପରେ ଅଷ୍ଟକୁଳା ନାଗ ଯେନ୍ ଅଛନ୍, ଆମର ଅଷ୍ଟକୁଳା ନାଗ ଆମର ପୃଥିବୀ ଧରିକି ରହେସନ୍। ତ ସେମାନଙ୍କୁ ପୂଜା କଲା ପରେ ସେ ଶୁଭସ୍ତମ୍ଭ ସ୍ଥାପନ କଲେ ଯାହା ବି ଯଜ୍ଞ ହଉ କି ଯେନ୍ ବି କର୍ମ ଲାଗି କରାଏ, ଶୁଭସ୍ତମ୍ଭ ସ୍ଥାପନଟା ସେଟା ନିର୍ବିଘ୍ନରେ ହେସି ବୋଲି ଆଶା ଅଛି।
ଆଜି 77ତମ ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରାର ଶୁଭସ୍ତମ୍ଭ ସ୍ଥାପନ ହେଇଛି। ମା ସମଲେଶ୍ୱରୀଙ୍କୁ ପୂଜାର୍ଚ୍ଚନା ପରେ ଧ୍ୱଜା ଆସିଛି ମା ସମଲେଶ୍ୱରୀ ମନ୍ଦିରରୁ ହାଟପଦା ସଞ୍ଚାର ମଣ୍ଡଳୀକୁ ଏବଂ ପୂଜାର୍ଚ୍ଚନା ପରେ ଆଜି ଧ୍ୱଜାରୋପଣ ହେଇଛି। ଏଇଟା ବିଶ୍ୱପ୍ରସିଦ୍ଧ ବରଗଡ଼ ଧନୁଯାତ୍ରାର ପରମ୍ପରା। ଆଜି କଂସବରଣ କରିଛନ୍ତି ଜିଲ୍ଲାପାଳ, ତେଣୁ ମୁଁ ବହୁତ ଆନନ୍ଦିତ ଏବଂ ବହୁତ ଗର୍ବିତ।
ବରଗଡ଼ ଜିଲ୍ଲାରୁ ବିଜୟ କୁମାର ମିଶ୍ରଙ୍କ ରିପୋର୍ଟ, A1 ଓଡ଼ିଶା।